ଆରଟିଆଇ ତଥ୍ୟର ମହାଖୁଲାସା। ସରକାରୀ ଚାକିରି ଅସଲି, କାଗଜପତ୍ର କିନ୍ତୁ ନକଲି। ଆଜକୁ 20 ବର୍ଷ ପୂର୍ବରୁ ଅଧିକ ହେବ ଏହି ଚାକିରି କରିଆସୁଛନ୍ତି ଜଣେ ଚାନ୍ଦବାଲି ବ୍ଲକ ଭୂଇଁବୃତ୍ତି ପଞ୍ଚାୟତରେ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ। ଆରଟିଆଇ ତଥ୍ୟ ମୁତାବକ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରର ପିଅନ ରମାମଣି ଦାସ ଆଜକୁ 20 ବର୍ଷ ପୂର୍ବରୁ ଅଧିକ ହେବ ମିଛ ସ୍କୁଲ ତଥ୍ୟ ଦର୍ଶାଇ ଚାକିରି କରିଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିୟମ ଅନୁଯାୟୀ ଜଣେ ମହିଳା +2 ପାସ୍ କରିଥିବା ଆବଶ୍ୟକ ଥିବାବେଳେ ଏହି ଅଙ୍ଗନବାଡ଼ି ପାଞ୍ଜିକା ମିଛ କାଗଜପତ୍ର ଦେଇ ଚାକିରି କରିଥିବା କହିଛନ୍ତି ଚାନ୍ଦବାଲି ସିଡିପିଓ ଏବଂ ଶିକ୍ଷା ଅଧିକାରୀ। ତୁରନ୍ତ ଏ ବିଷୟରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗର 24 ନ୍ୟୁଜ୍।
କ'ଣ କହିବେ ଆପଣ, ଯେଉଁ ଆରଟିଆଇ ମାଗିଛନ୍ତି, ଯେଉଁ ଜଣେ ଅଙ୍ଗନବାଡ଼ି ପିଅନ ନାଁରେ ଏ ଯେଉଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଚାକିରି କରୁଛନ୍ତି, ଏଠି କ'ଣ କହିବେ ଆପଣ?
ସେ ତ ପୁରା ତ ତାଙ୍କ ବୟସ 70-75 ବର୍ଷ ତାଙ୍କର ହେଲାଣି। ଯାଇ 75-70 ବର୍ଷ ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ କାମ ବି ଠିକ୍ଠାକ୍ କରୁନାହାନ୍ତି, ପିଲାଙ୍କୁ ବି କୌଣସି ଦେଖାଶୁଣା ନାହିଁ। ଏମିତି ଦିନେ ଯାଇ ମୁଁ କମ୍ପ୍ଲେନ୍ କରିବାରୁ ଯେ ଏମିତି ଯୁକ୍ତି ହେବାରୁ ମୁଁ ତାପରେ ତା ସାର୍ଟିଫିକେଟ୍, ତାଙ୍କର ବାୟୋଡାଟା ଖୋଜିଲା, ଆରଟିଆଇ ମାଗିଲା ତ ଜଣାପଡ଼ିଲା ଯେ ତାଙ୍କର 54 ବର୍ଷର ଗୋଟେ ଫଲ୍ସ ସାର୍ଟିଫିକେଟ୍ କରି ସେ ଚାକିରି କରିଛନ୍ତି। ଯେ ଆରଟିଆଇ ରିପୋର୍ଟ ଦେଲେ ଯେ 1/3/1999ରେ ସେ ଚାକିରି ଆପଏଣ୍ଟମେଣ୍ଟ ଲେଟର୍ ପାଇଛନ୍ତି, କିନ୍ତୁ ସାର୍ଟିଫିକେଟ୍ ଦେଉଛନ୍ତି 2012ରେ। 2012ରେ ଯେଉଁ ସାର୍ଟିଫିକେଟ୍ ନଳଗୁରା ସ୍କୁଲରୁ ଯେଉଁ ଫଲ୍ସ ସାର୍ଟିଫିକେଟ୍ ଆଣିକି ଦେଇଛନ୍ତି, ସେଥିରେ ଲେଖା ହେଇଛି ସ୍କୁଲ ଆଡ଼ମିସନ୍ ଡେଟ୍ ହେଉଛି 5/7/1981, କିନ୍ତୁ ସ୍କୁଲ ପରିତ୍ୟାଗ ତାରିଖ ଲେଖା ହେଇଛି 31/5/1981। ତା ମାନେ କ'ଣ, ସେ ସ୍କୁଲରୁ ଆଡ଼ମିସନ୍ ହେବା ପୂର୍ବରୁ ସ୍କୁଲରୁ ସାର୍ଟିଫିକେଟ୍ ନେଇକି ବାହାରି ଆସିଥିଲା? ଏଇ ଯେଉଁ ପ୍ରମାଣପତ୍ର ପାଇବାରୁ ମୁଁ SDPO, CDPO, IIC, collector, sub collector, DG ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ପୋଷ୍ଟାଲ ମାଧ୍ୟମରେ ଅପିଲ କରିଛି। ଚାହୁଁଛି, ସରକାରକୁ ଚାହୁଁଛି ଯେ ଏ ଲୋକକୁ ତୁରନ୍ତ ଆରେଷ୍ଟ କରିକି ଯେଉଁ ସରକାର ପଇସା ହଡ଼ପ କରିଥିବା ଅଭିଯୋଗ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ତାହିଁ।
ମୁଁ ସିଡିପିଓ ଚାନ୍ଦବାଲି 1।
କ'ଣ କହିବେ, ଯେଉଁ ଭୂମିବୃତ୍ତି ପଞ୍ଚାୟତର ନୂଆଗାଁ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଯେଉଁ ପାଚିକା ଯେଉଁ ଅନିୟମିତତା ଦେଖିବାକୁ ମିଳିଛି, ଫର୍ଜରୀ ସାର୍ଟିଫିକେଟ୍ ଚାକିରି କରିଛନ୍ତି ବୋଲି, ଯେଉଁ କ'ଣ କହିବେ ଆକୁ ନେଇକି?
ସେଇଟା ତ ଆମ ନୋଟିସକୁ ଯେବେ ଆସିଲା, ଆମେ ସେଟାକୁ ତଦନ୍ତ ଆମର କାର୍ଯ୍ୟକ୍ରମ ଚାଲିଛି। ଆମେ ଯେଉଁ ସ୍କୁଲ ସାର୍ଟିଫିକେଟ୍ ଆସିଲା, ସେ ସ୍କୁଲକୁ ବି ଆମେ ରିପୋର୍ଟଟେ ମାଗିଛୁ। ସେ ୱାର୍କ ହେଲ୍ପରକୁ ବି ଆମେ ରିପୋର୍ଟ ମାଗିଛୁ। ଆମର ଯାହା ଆମ ଲେବୁଲରେ ଯେଉଁ ପଦକ୍ଷେପ ନେବା କଥା, ଆମେ ସବୁ ନେଉଛୁ। ଆଉ ନିଶ୍ଚିତ ରୂପେ ଏଇ ଭିତରେ ତାର ତୁରନ୍ତ ସମାଧାନ ହେଇଯିବ। ଆମେ ସବ୍ କଲେକ୍ଟର ନୋଟିସକୁ ସବୁ ନେବୁ। ତାପରେ ଯାହା ଆମ ସବ୍ କଲେକ୍ଟର ଯେହେତୁ ଚେୟାରମ୍ୟାନ୍, ସେ ଯାହା ଷ୍ଟେପ୍ ନେବେ ସେଟା।
ମ୍ୟାଡ଼ାମ୍, କ'ଣ ତ୍ରୁଟି ରହିଛି ବୋଲି ଭାବୁଛନ୍ତି?
ସେ ନିଶ୍ଚିତ ରୂପେ ଫର୍ଜରୀ ହେଇଛି ସାର୍ଟିଫିକେଟରେ, ସ୍ପଷ୍ଟ ଅନୁମେୟ ହେଉଛି ଫର୍ଜରୀ ସାର୍ଟିଫିକେଟ୍ ଦେଇଛନ୍ତି। ଆଗରୁ ତ ସାର୍ଟିଫିକେଟ୍ ମଗା ହେଇଥିଲା, ଯେହେତୁ 19 ମସିହାରେ ଯେତେବେଳେ ଆମର ଡକୁମେଣ୍ଟେସନ୍ ପାଇଁ ମଗାଗଲା, ସେ ସାର୍ଟିଫିକେଟ୍ ଦେଇଛି। ସେଥିରେ ସେ ଫର୍ଜରୀ ସାର୍ଟିଫିକେଟ୍ ଦେଇଛି, ସେଟା ସ୍ପଷ୍ଟ ଜଣାପଡ଼ୁଛି ଫର୍ଜରୀ ଅଛି ବୋଲି। ତେଣୁ ଆମେ ଆମ ଲେବୁଲରେ ଯାହା ଷ୍ଟେପ୍ ନେଉଛୁ, ଆମେ ତଦନ୍ତ କରୁଛୁ। ତାପରେ ତଦନ୍ତ ରିପୋର୍ଟଟା ଆମେ ସବ୍ କଲେକ୍ଟରଙ୍କୁ ଦେବୁ। ସବ୍ କଲେକ୍ଟର ଲେବୁଲରେ ଯାହା ଆକ୍ସନ୍ ନିଆଯିବ।
ଠିକ୍।